ରାଜ୍ୟରେ ବଜ୍ରପାତ ବିତ୍ପାତ। ପୃଥକ ପୃଥକ ସ୍ଥାନରେ ବଜ୍ରପାତରେ ଗଲା 4 ଜଣଙ୍କ ଜୀବନ, ଦୁଇ ଗୁରୁତର। କୋରାପୁଟ ବୋରିଗୁମାରେ ବିଲରେ କାମ କରୁଥିବା ବେଳେ ମା ପୁଅଙ୍କ ମୃତ୍ୟୁ। ସେପଟେ ନାଲକୋ ଥାନା ବଳରାମ ପ୍ରସାଦରେ ଜଙ୍ଗଲକୁ କାଠ ଆଣିବାକୁ ଯାଇ ଦୁଇ ମହିଳା ମୃତ, ଦୁଇ ଗୁରୁତର। ପୁଣି 5ଟି ସଚିବଙ୍କୁ ନେଇ ବିସ୍ଫୋରକ ବୟାନ ରଖିଲେ ବିଜେପି ନେତା ପ୍ରଦୀପ ପୁରୋହିତ। କହିଲେ, ପାଣ୍ଡିଆନଙ୍କ ହାତରେ ଅଛି ସବୁ ବିଧାନସଭା ଓ ଲୋକସଭା ଟିକଟ। ସାଧା ଟିକଟରେ ଦସ୍ତଖତ କରିସାରିଛନ୍ତି ନବୀନ, ଜବାବ ରଖିଲା ବିଜେଡି। ଏପଟେ 5ଟି ସଚିବଙ୍କ ତାଲଚେର ଗସ୍ତକୁ ଜୋରଦାର ବିରୋଧ। କଳା ପୋଷାକ ପିନ୍ଧି ବିଭିନ୍ନ ସ୍ଥାନରେ ଧାରଣା ଦେଲା ବିଜେପି। ଓଟିପି ସେୟାରିଂ ସ୍କାମ ମାମଲା, ଭୁବନେଶ୍ୱରରେ ଛାନଭିନ କରୁଛି ଏନ୍ଆଇଏ ଟିମ୍। ଦେଶ ବିରୋଧୀ କାର୍ଯ୍ୟକୁ ନେଇ ଅଭିଯୁକ୍ତ ଅଭିଜିତକୁ ଏସ୍ଟିଏଫ୍ କାର୍ଯ୍ୟାଳୟରେ ପଚରାଉଚରା। ଏପଟେ ପଠାଣିକୁ ଟଙ୍କା ପଠାଇଥିବା ମାନିଲା ଅଭିଜିତ। କାଲିଠୁ ଜେରା କରୁଛି ଏସ୍ଟିଏଫ୍, ଏଟିଏଫ୍, ଆଇବି। ବଢୁଛି ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଡୁଆ। ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କଲେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା। କିଛି ଅସାମାଜିକ ଲୋକଙ୍କୁ ପଛରେ ପକାଇଥିବା ଅଭିଯୋଗ, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ପ୍ରବଳ ବର୍ଷାର ପ୍ରକୋପରେ ଭାସୁଛି ଉତ୍ତର ଭାରତ। ୟୁପି, ହିମାଚଳ, ଉତ୍ତରାଖଣ୍ଡ, ପଞ୍ଜାବ ଓ ଜମ୍ମୁ କାଶ୍ମୀରର ସ୍ଥିତି ବେହାଲ। ଜଳପ୍ରଳୟରେ ବିଭିନ୍ନ ରାଜ୍ୟରେ ବଢୁଛି କ୍ଷୟକ୍ଷତି। ମୃତ୍ୟୁ ସଂଖ୍ୟା 28 ପାର, 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ସିବିଆଇର ଘନ ଘନ ଜେରା। ତିନି ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁର୍ଘଟଣା ପରେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ ଅଭିଯୁକ୍ତ। ବାହାନଗା ଷ୍ଟେସନ ମାଷ୍ଟର ସମେତ ଅନ୍ୟ ଜଣେ କର୍ମଚାରୀଙ୍କୁ ସିବିଆଇର ନୋଟିସ୍। ଖୋଲିବ କି ରତ୍ନଭଣ୍ଡାର? ଜଗମୋହନ କାର୍ଯ୍ୟ ଶେଷ ହୋଇଥିବା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ଆବେଦନକାରୀଙ୍କୁ ଏ ସମ୍ପର୍କିତ କପି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 1ରେ ପରବର୍ତ୍ତୀ ଶୁଣାଣି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରିବାକୁ ବିଭିନ୍ନ ଶୈବପୀଠରେ ଜମିଛି ଭିଡ଼। ଲିଙ୍ଗରାଜ ଓ ପୁରୀର ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।